ଆଜି ଆମେ ବନେଇବା ହେଲ୍ଦି ଚିକେନ୍ ରେସିପି, ବହୁତ ହି ଇଜିରେ ହେଇଯିବ। ତାପରେ ତିନିଟା ଲଙ୍କା ପକେଇଦେବା ସେଥିରେ, ଆଉ ଟିକେ ଅଦା କାଟିକି ପକେଇଦେବା, ଆଉ 2ଟା ପିଆଜ କାଟିକି ପକେଇଦେବା। ଏଠି ମୁଁ 750 ଗ୍ରାମ ଚିକେନ୍ ନେଇଛି। ଆଉ ଗୋଟେ ରସୁଣ ନେଇଯିବା, ଆଉ ସେଥିରେ ଅଧା କପ୍ ଦହି ପକେଇଦେବା, ଆଉ ସେଥିରେ 2 ଚାମଚ, ଛୋଟ ଚାମଚ 2 ଚାମଚ ଜିଞ୍ଜର ଗାର୍ଲିକ୍ ପେଷ୍ଟ ପକେଇଦେବା। ଆଉ ସେଥିରେ ପକେଇଦେବା ଗରମ ମସଲା, ଚିକେନ୍ ମସଲା, ଆଉ ଟିକେ କଶ୍ମୀରୀ ଲାଲ ମିର୍ଚ, କସୁରୀ ମେଥି, ଆଉ ଟିକେ ହଳଦୀ ପକେଇଦେବା, ଆଉ ଲୁଣ ପକେଇଦେବା। ତାପରେ ଆଉ ସେଥିରେ ଟିକେ ଚିକେନ୍ ମସଲା ପକେଇଦେବା, ଆଉ ସେଥିରେ ତାକୁ ଭଲସେ ମିକ୍ସ କରିଦେବା। ମିକ୍ସ କରିକି ଟିକେ ଗୋଟେ ଅଳ୍ପ ଟିକେ ନାକୁ ଘିଅ ନେଇକି ଏଟାକୁ ଚିକେନଟାକୁ ଆମେ 1 ମିନିଟ୍ ଆଉ 2 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଫ୍ରାଏ କରିବା। ଭଲରେ ଫ୍ରାଏ ହେଇ ଭଲସେ ଫ୍ରାଏ କରିବା। ତାପରେ ଫ୍ରାଏ କଲା ପରେ ଆମେ ତାକୁ 15 ମିନିଟ୍ ପାଇଁ ଢାଙ୍କୁଣୀ ଦେଇକି ଛାଡ଼ିଦେବା। ତାପରେ ଦେଖିବା ଆମ ଚିକେନ୍ 15-20 ମିନିଟ୍ ପରେ ତାକୁ ଆପଣ ଆଉ ଥରେ ଗୋଳେଇକିନା ବସେଇଦେବେ। ଆଉ ତାପରେ ଦେଖିବା ଆମର low oil chicken fry ready। ବହୁତ ହି ୟମି, ବହୁତ ହି ଟେଷ୍ଟି ଲାଗିବ, ଆଉ ଜରୁର ଟ୍ରାଏ।